ଜୟ ଜୟ ଜଗନ୍ନାଥ। ମା ବାଟମଙ୍ଗଳାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ କ'ଣ ଜାଣିବା ଆମେ ଏ ସମ୍ପର୍କରେ। ପୁରୀଠାରୁ, ଶ୍ରୀମନ୍ଦିର ଠାରୁ ପ୍ରାୟ 3 କିଲୋମିଟର ଦୂର ବାଟଗାଁରେ ଭଗବତୀ ବିରାଜମାନ କରିଛନ୍ତି ମା ବାଟମଙ୍ଗଳା। ବାଟଗାଁ, ଚକ୍ରତୀର୍ଥ ପାଟଣା, ଆଳିକିଆ ଏ ତିନୋଟି ଗ୍ରାମର ମଧ୍ୟଭାଗରେ ବା ସେଇ ଆଳିକିଆ ଛକ, ଚକ୍ରବର୍ତ୍ତୀ ପାଟଣା ସେ ପାଖରେ ଭଗବତୀ ବିରାଜମାନ କରିଛନ୍ତି। ତ୍ରିଛକିରେ ମା ବିରାଜମାନ କରିଛନ୍ତି ମା ବାଟ ମଙ୍ଗଳା। ମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା। ମଙ୍ଗଳାଙ୍କର ନାମ ଯେତେବେଳେ ଆସେ, ଆପେ ଆପେ ହାତ ଯୋଡ଼ି ହେଇଯାଏ। ମଙ୍ଗଳା ମଙ୍ଗଳପ୍ରଦା, ମା ମଙ୍ଗଳା ମଙ୍ଗଳ ପ୍ରଦାନ କରନ୍ତି, ଭକ୍ତମାନଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରନ୍ତି। ଏବଂ ମା ବାଟ ମଙ୍ଗଳା, ମଙ୍ଗଳା ଅନେକ ନାମରେ ପୂଜା ପାଆନ୍ତି ନାଇଁ? ମାଙ୍କର ଅନେକ ନାମ, କେଉଁଠି ଘାଟ ମଙ୍ଗଳା, କେଉଁଠି ବାଟ ମଙ୍ଗଳା, କେଉଁଠି ବଟ ମଙ୍ଗଳା। ଏ ଶ୍ରୀକ୍ଷେତ୍ର କ୍ଷେତ୍ରକୁ ଯଦି ଦେଖିବେ, ବଟମଙ୍ଗଳା ରୂପରେ ଶ୍ରୀମନ୍ଦିର ଭିତରେ ବିରାଜମାନ କରିଛନ୍ତି। ମଙ୍ଗଳା ଘାଟରେ ଘାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ଅନେକ ସ୍ଥାନରେ ମା ମଙ୍ଗଳାଙ୍କର ନାମ ଏମିତି ଦେଖିବାକୁ ମିଳେ। ଏବଂ ଅଷ୍ଟଶକ୍ତିଙ୍କ ଭିତରୁ ମଙ୍ଗଳାଙ୍କର ନାମ ପ୍ରଥମେ ଆସେ। ମଙ୍ଗଳା ବଟ ମୂଳେ ତୁ ପଶ୍ଚିମେ ବିମଳା ତଥା। ଏ କ୍ଷେତ୍ରକୁ ଯେଉଁ ଅଷ୍ଟ ଶକ୍ତିମାନେ ରକ୍ଷା କରୁଛନ୍ତି, ମଙ୍ଗଳାଙ୍କ ନାମ ପ୍ରଥମରେ। ତ ବାଟ ମଙ୍ଗଳାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ କ'ଣ? ଭକ୍ତମାନେ ଯେତେବେଳେ ଆସନ୍ତି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତି, ଗଲାବେଳକୁ ମା ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତି, ପ୍ରଣାମ କରି ଯାଆନ୍ତି। ମା ବାଟମଙ୍ଗଳା କାହିଁକି ୟାଙ୍କର ନାମ ବାଟମଙ୍ଗଳା ହେଲା? ବାଟରେ ରହିଛନ୍ତି ବୋଲି। ଜାଣିବା ଏ ସମ୍ପର୍କରେ। ଯେତେବେଳେ ବିଦ୍ୟାପତି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେହି ସ୍ଥାନରେ ବାଟ ପାଇନାହାନ୍ତି, ମାର୍ଗ ପାଇନାହାନ୍ତି। କୁଆଡ଼େ ଯିବେ, କେଉଁ ଦିଗକୁ ଗମନ କରିବେ? ଭଗବାନ କେଉଁ ଅନାଦି କାଳରୁ ବିରାଜମାନ କରିଛନ୍ତି ମହାପ୍ରଭୁ। ଏବଂ ସେ ସମୟରେ ମହାପ୍ରଭୁଙ୍କର ଆଦ୍ୟ ଅର୍ଚିତ ରୂପ ନୀଳମାଧବ ରୂପରେ ପ୍ରଭୁ ପୂଜା ପାଉଥିଲେ। ଯେଉଁ ସମୟରେ ବିଦ୍ୟାପତି ଆସିଛନ୍ତି, ବାଟ ପାଇନାହାନ୍ତି, ଯିବେ କୁଆଡ଼େ, କରିବେ କ'ଣ? ସେଇଠି ହୁଳହୁଳି ଏବଂ ଶଙ୍ଖ ଧ୍ୱନିର ସେ ଶବ୍ଦ ଶୁଣିଛନ୍ତି। ହୁଳ ହୁଳି ଶଙ୍ଖ ଧ୍ୱନି କର୍ଣ୍ଣରେ ବାଜୁଛି। ବିଦ୍ୟାପତି ମନେ ମନେ ବିଚାର କରୁଛନ୍ତି, ଆରେ ଇଏ କ'ଣ ହୁଳହୁଳି ଶଙ୍ଖଧ୍ୱନି? ହୁଳହୁଳି ଶଙ୍ଖଧ୍ୱନି ଗୋଟେ ଶୁଭ ସୂଚନା। ଯେଉଁଠି ହୁଳହୁଳି ଶଙ୍ଖଧ୍ୱନି କାନରେ ପଡ଼ିଲା, ଜାଣିବେ କିଛି ଗୋଟେ ଶୁଭ ହେବ। କାରଣ ଇଏ ମଙ୍ଗଳର ପ୍ରତୀକ, ଶୁଭର ସୂଚକ ହୁଳହୁଳି ଶଙ୍ଖଧ୍ୱନି। ଏବଂ ସେଇ ବାଟରେ ଗୋଟିଏ ହୁଳହୁଳି ଶବ୍ଦକୁ ନେଇକରି ଗୋଟେ ପୋଲ ଅଛି, ତାକୁ ହୁଳୁହୁଳିଆ ପୋଲ ବୋଲି କହନ୍ତି। ସେ ବାଟରେ ଆସିଲା ବେଳକୁ ହୁଳୁହୁଳିଆ ପୋଲ। ତ ହୁଳହୁଳି ଶଙ୍ଖଧ୍ୱନି ଯେତେବେଳେ ଶବ୍ଦ ଶୁଣିଛନ୍ତି, ବାଟରେ ଆସିଛନ୍ତି, ଦେଖିଛନ୍ତି ବଟବୃକ୍ଷ ମୂଳରେ ଜଣେ ଦେବୀଙ୍କର ପ୍ରତିମା, ତାଙ୍କୁ ଆରାଧନା କରିଛନ୍ତି ବିଦ୍ୟାପତି, ନିଜର ଇଷ୍ଟଦେବୀ ରୂପରେ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ଆସିକରି ନୀଳମାଧବଙ୍କର ଦର୍ଶନ ପାଇଛନ୍ତି। ଏବଂ ପରେ ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆଗମନ ହେଇଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏ କ୍ଷେତ୍ରକୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ହୁଳହୁଳି ଶବ୍ଦ, ଶଙ୍ଖଧ୍ୱନି ଶବ୍ଦ ଶୁଣିଛନ୍ତି, ଆସିଛନ୍ତି, ସେ ଦେବୀଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ପରବର୍ତ୍ତୀ ସମୟରେ ବାଟ ଫିଟି ଯାଇଛି, ବାଟ ମଧ୍ୟ ପାଇଛନ୍ତି, ମାର୍ଗ ପାଇଛନ୍ତି ମା ବାଟମଙ୍ଗଳାଙ୍କ କୃପାରୁ। ପରେ ପରେ ଆସି ବିଦ୍ୟାପତିଙ୍କ ଠାରୁ ସମସ୍ତ କଥା ଶୁଣି ନିଜର ଇଷ୍ଟଦେବୀ ରୂପରେ ସ୍ୱୀକାର କରିଛନ୍ତି ମା ବାଟମଙ୍ଗଳାଙ୍କୁ। ଏବଂ ଅନେକ ଗବେଷକମାନେ ମତ ଦିଅନ୍ତି ଯେ ବ୍ରହ୍ମା ଯେତେବେଳେ ଶ୍ରୀମନ୍ଦିରକୁ ଆସିଥିଲେ ପ୍ରତିଷ୍ଠା କରିବା ପାଇଁ, ପରେ ପରେ ମା ବାଟମଙ୍ଗଳାଙ୍କୁ ପ୍ରତିଷ୍ଠା କରିଛନ୍ତି। ଆହୁରି କେତେକ ଗବେଷକମାନଙ୍କ ମତରେ ଯେତେବେଳେ ବୌଦ୍ଧମାନେ ତନ୍ତ୍ର ପ୍ରୟୋଗ କରୁଥିଲେ, ବାଧା ସୃଷ୍ଟି କରୁଥିଲେ ମହାପ୍ରଭୁଙ୍କ ସେବା ପୂଜାରେ, ତ ସେମାନଙ୍କର ପ୍ରଭାବରୁ ରକ୍ଷା କରିବା ପାଇଁ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ମା ପଣ୍ଡିତମାନେ, ତତ୍କାଳୀନ ମୁକ୍ତିମଣ୍ଡପର 16 ଶାସନର ବିପ୍ରମାନେ, ବେଦଜ୍ଞ ବ୍ରାହ୍ମଣମାନେ, ଭୂସୁରମାନେ ଚାରି ଦିଗରେ ଚାରି ଦେବୀଙ୍କୁ ପ୍ରତିଷ୍ଠା କରିଛନ୍ତି: ଶ୍ମଶାନଚଣ୍ଡୀ, ରାମଚଣ୍ଡୀ, ହରଚଣ୍ଡୀ ଏବଂ ବାଟମଙ୍ଗଳା। ଏବଂ ଗୋଟେ ବିଶେଷ କଥା, ମା ବାଟମଙ୍ଗଳାଙ୍କ ମନ୍ଦିରରେ ଆମିଷାଦି ଭୋଗ ନାହିଁ। ପୂଜା ସମୟରେ ଆମିଷ ଭୋଗ ନାହିଁ। ଭଗବତୀ ଭୁବନେଶ୍ୱରୀ ଯନ୍ତ୍ର ଉପରେ ବିରାଜମାନ କରିଛନ୍ତି, ଚତୁର୍ଭୁଜା, ମାଳି, ଗଦା ଆଦି ଆଦି ଅଭୟବରଦ ହସ୍ତରେ ବିରାଜମାନ କରିଛନ୍ତି। ହସି ମାଙ୍କର ସେ ହସ ହସ ମୁଖକୁ ଦେଖିଦେଲେ ଭକ୍ତ ପ୍ରସନ୍ନ ହେଇଯାଆନ୍ତି। ଏବଂ ମହାପ୍ରଭୁଙ୍କ ସହିତ ସମ୍ପର୍କ କ'ଣ? ଯେ ଗଜପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ବାଟମଙ୍ଗଳା। ପୂର୍ବେ ଶ୍ରୀନହରରୁ ପ୍ରତ୍ୟେକ ଦିନ ଦେବୀଙ୍କ ନିମନ୍ତେ ପୁଷ୍ପ ଯାଏ, ଫୁଲ ଯାଏ ମା ବାଟମଙ୍ଗଳାଙ୍କ ପାଇଁ। ଏବଂ ଆଉ ଗୋଟେ କଥା ମଧ୍ୟ ରହିଛି, ପୂର୍ବେ ଗଜପତି ମହାରାଜ ମା ବାଟମଙ୍ଗଳାଙ୍କର ସମସ୍ତ ଖର୍ଚ୍ଚ ନିର୍ବାହ କରୁଥିଲେ, ବୁଝୁଥିଲେ। ଏପରି ମା ବାଟମଙ୍ଗଳାଙ୍କର କଥା ରଥଯାତ୍ରା ସମୟ, ଆଶ୍ୱିନ ମାସ, ଚୈତ୍ର ମାସ ପୂଜା ସମୟରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ।
ମାଳ ମାହାର୍ଦ, ମରିଚି ଲଡ଼ୁ, ବସ୍ତ୍ର, ଚନ୍ଦନ କାଠ ଏସବୁ ମାଆଙ୍କ ମନ୍ଦିରକୁ ଯାଇଥାଏ, ମା ବାଟମଙ୍ଗଳାଙ୍କ ମନ୍ଦିରକୁ। ତ ଭଗବତୀ ବିରାଜମାନ କରିଛନ୍ତି ଏହିପରି ଭାବରେ ମା ବାଟ ମଙ୍ଗଳା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେ ଚିନ୍ତା କଲେ କ'ଣ, ମଙ୍ଗଳାଙ୍କୁ ଆରାଧନା କଲା ପରେ ସବୁ ବାଟ ଫିଟି ଯାଉଛି। ଏଥିପାଇଁ ଦେବୀଙ୍କର ନାମ ହେଇଛି ମା ବାଟ ମଙ୍ଗଳା। ମାର୍ଗରେ ବିରାଜମାନ କରିଛନ୍ତି, ବାଟରେ ଅଛନ୍ତି, କିନ୍ତୁ ତାଙ୍କୁ ଉପାସନା କଲେ, ମା ବାଟମଙ୍ଗଳାଙ୍କ ଶରଣ ପଳେଇଲେ ସବୁ ବାଟ ଫିଟିଯାଏ। ଚତୁର୍ଦିଗ ଅନ୍ଧକାର ଦେଖାଯାଉଥିବ, କ'ଣ କରିବି କ'ଣ କରିବି, ଇଏ ମନ୍ତ୍ର ଜପ କରୁଥିବ, ମା ବାଟମଙ୍ଗଳାଙ୍କୁ ଚିନ୍ତନ କରିଦେବ, ବାଟ ଫିଟେଇ ଦେ ମା ବାଟମଙ୍ଗଳା। ଅନେକ ସମ୍ପର୍କ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି। ଅନେକ ଦେବାଦେବୀ ବିରାଜମାନ କରିଛନ୍ତି, ଅନେକ ମଠ ମନ୍ଦିର ଅତୀତରେ ପ୍ରତିଷ୍ଠା ହେଇଛି, ଗଢ଼ି ଉଠିଛି, ସବୁ ମହାପ୍ରଭୁଙ୍କୁ ନେଇକରି। ମୂଳ କେନ୍ଦ୍ର ହେଲେ ମହାପ୍ରଭୁ। ଶ୍ରବଣ କରୁଥିଲେ ମା ବାଟମଙ୍ଗଳାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ସମ୍ପର୍କ। ଜୟ ଜଗନ୍ନାଥ।